ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ମାହୋଲ ସରଗରମ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ରାଜନୀତିରେ ଘମାସାନ। ବିଜେପି ଓ କଂଗ୍ରେସ ଉଭୟ ଏ ରିପୋର୍ଟକୁ ନେଇ ଆମ୍ ଆଦମୀ ପାର୍ଟି ଓ ଆପ୍ ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଉପରେ ବଡ଼ ହମଲା କରିଛନ୍ତି। ଶୀଷ ମହଲରେ କରାଯାଇଥିବା ଖର୍ଚ୍ଚ ନେଇ ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ତଥ୍ୟକୁ କେଜରିୱାଲଙ୍କ ବିରୋଧରେ ବଡ଼ ଅସ୍ତ୍ର କରିଛନ୍ତି। ଦିଲ୍ଲୀରେ ଆପ୍ ସରକାରକୁ ଘେରୁଛନ୍ତି। ପିଏମ୍ ମୋଦି ଆଜି ରୋହିଣୀରେ ଏକ ଜନସଭାକୁ ସମ୍ବୋଧନ କରି ଏ ପ୍ରସଙ୍ଗ ଉଠାଇଛନ୍ତି। ମୋଦି କହିଛନ୍ତି, ଦିଲ୍ଲୀରେ ଆପ୍ ସରକାର ଲଗାତାର ଏହା ଅଭିଯୋଗ କରି ଆସୁଛନ୍ତି, କେନ୍ଦ୍ର ସରକାର ଦିଲ୍ଲୀକୁ ଅର୍ଥ ଦେଉନାହାନ୍ତି, କିନ୍ତୁ ଶୀଷ ମହଲ ଆପ୍ର ମିଛକୁ ପ୍ରମାଣିତ କରୁଛି ବୋଲି ମୋଦି କହିଛନ୍ତି। ମୋଦି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଯେତେବେଳେ ଦିଲ୍ଲୀ କୋଭିଡ ସହିତ ଯୁଝୁଥିଲା, ସେତେବେଳେ କେଜରିୱାଲଙ୍କ ପୁରା ଧ୍ୟାନ ଥିଲା ଏ ଶୀଷ ମହଲ ଉପରେ। ଶୀଷ ମହଲ ପାଇଁ କେଜରିୱାଲ ପାଣି ଭଳି ଅର୍ଥ ବୁହାଇଥିଲେ। ଧାର୍ଯ୍ୟ ବଜେଟ୍ ଠାରୁ 3 ଗୁଣା ଅର୍ଥ ଖର୍ଚ୍ଚ କରିଥିଲେ। ଆଜି ରାଜଧାନୀ ଦିଲ୍ଲୀରେ ପିଏମ୍ ମୋଦି 12,200 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ରୋହିଣୀରେ ଜନତାକୁ ସମ୍ବୋଧନ କରିବା ପୂର୍ବରୁ ପିଏମ୍ ମୋଦି ସାହେବାବାଦର ନ୍ୟୁ ଅଶୋକନଗର ପର୍ଯ୍ୟନ୍ତ ଦିଲ୍ଲୀ ମେରଠ ରାପିଡ ଟ୍ରାନଜିଟ୍ ସିଷ୍ଟମ କରିଡରର 13 କିଲୋମିଟର ଲମ୍ବା ଟ୍ରାକ୍ର ଉଦ୍ଘାଟନ କରିଥିଲେ। ସାହେବାବାଦ ଷ୍ଟେସନରୁ ନ୍ୟୁ ଅଶୋକନଗର ଷ୍ଟେସନ ପର୍ଯ୍ୟନ୍ତ ନମୋ ଭାରତ ଟ୍ରେନ୍ର ଯାତ୍ରା କରିଥିଲେ। ମୋଦି ଆପ୍ ସରକାର ଉପରେ ଜୋରଦାର ହମଲା କରିଛନ୍ତି। କହିଥିଲେ, ଯେଉଁ ଆପଦା ସରକାର ପାଖରେ ଦିଲ୍ଲୀ ପାଇଁ କୌଣସି ଭିଜନ ନାହିଁ, ଯାହାଙ୍କର ଦିଲ୍ଲୀ ପାଇଁ ଆନ୍ତରିକତା ନାହିଁ, ସେମାନେ ଦିଲ୍ଲୀ ପାଇଁ ବିକାଶ କରିପାରିବେ ନାହିଁ। ମୋଦି କହିଛନ୍ତି ଯେ ଦିଲ୍ଲୀକୁ ଆଧୁନିକ କରିବା ପାଇଁ ଯେତେ ବି କାମ ହେଇଛି, ସେସବୁ କେନ୍ଦ୍ରରୁ ବିଜେପି ସରକାର ହିଁ କରିଛନ୍ତି। ପିଏମ୍ ମୋଦି ଆହୁରି କହିଛନ୍ତି, ଦିଲ୍ଲୀ ବିଧାନସଭାରେ ପଦ୍ମ ଫୁଟିବାକୁ ଯାଉଛି। ମୋଦି କହିଛନ୍ତି, ବିଜେପି ହିଁ ସେହି ଦଳ ଯିଏ ଦିଲ୍ଲୀକୁ ଦୁନିଆର ଶ୍ରେଷ୍ଠ ରାଜଧାନୀର ଗୌରବ ଆଣିପାରିବ। ଶୀଷ ମହଲ ଖର୍ଚ୍ଚ ନେଇ ସିଏଜି ରିପୋର୍ଟ ଆସିବା ପରେ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଆପକୁ ଟାର୍ଗେଟ କରିଛି। ଦିଲ୍ଲୀର ପୂର୍ବତନ ବିଧାୟକ ଏବଂ କଂଗ୍ରେସ ନେତା ଅଲକା ଲାମ୍ବା କହିଛନ୍ତି, ନିଜକୁ ଆମ୍ ଆଦମୀ କହୁଥିବା କେଜରିୱାଲ ନିଜ ସରକାରୀ ବାସଭବନରେ 33 କୋଟି ଖର୍ଚ୍ଚ କରିଛନ୍ତି। ଦେଶର ଟିକସଦାତାଙ୍କ ଅର୍ଥକୁ ପାଣି ଭଳି ଖର୍ଚ୍ଚ କରିଛନ୍ତି। ସିଏଜି ରିପୋର୍ଟ ଆସିବା ପରେ କେଜରିୱାଲ ଏହାର ଜବାବ ଦିଅନ୍ତୁ ବୋଲି ଅଲକା ଲାମ୍ବା ଏକଥା ଉଠାଇଛନ୍ତି। ଅଲକା ଲାମ୍ବାଙ୍କ କହିବା କଥା, କେଜରିୱାଲ ଏହାର ଜବାବ ରଖନ୍ତୁ। ସେପଟେ କ'ଣ ରହିଛି ସିଏଜି ରିପୋର୍ଟରେ, ଶୀଷ ମହଲରେ କେତେ ଖର୍ଚ୍ଚ ହେଇଛି, ସିଏଜି ଅଡିଟ୍ ରିପୋର୍ଟରେ ସରକାରୀ ବାସଭବନରେ କ'ଣ ଖର୍ଚ୍ଚ ହେଇଛି କ'ଣ ନାହିଁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ରହିଛି ସିଏଜି ରିପୋର୍ଟରେ? ସିଏମ୍ ବାସଭବନର ପରଦା ପାଇଁ 96 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ରୋଷେଇ ଉପକରଣ ପାଇଁ 39 ଲକ୍ଷ ଟଙ୍କା, ଟିଭି କନସୋଲ ପାଇଁ 20.34 ଲକ୍ଷ, ମାନେ 20,34,000 ଟଙ୍କା। ଟ୍ରେଡମିଲ୍ ଏବଂ ଅନ୍ୟ ଉପକରଣ ପାଇଁ ଜିମ୍ ଉପକରଣ 18.52 ଲକ୍ଷ, ମାନେ 18,52,000 ଟଙ୍କା। କାର୍ପେଟ୍ ପାଇଁ 16,27,000 ଟଙ୍କା। ସିଏମ୍ ବାସଭବନରେ ମିନି ବାର୍ ପାଇଁ 4,80,000 ଟଙ୍କା ଖର୍ଚ୍ଚ ହେଇଛି। କାନ୍ଥରେ ମାର୍ବଲ ଲଗାଇବା ପାଇଁ 20 ଲକ୍ଷ ବଜେଟ୍ ପାସ୍ କରାଯାଇଥିଲା। ଏ ବାବଦରେ 66,89,000 ଟଙ୍କା ବ୍ୟୟ ହୋଇଛି, ମାନେ ପାଖାପାଖି 67 ଲକ୍ଷ ଟଙ୍କା। ଫ୍ଲୋର ଟାଇଲ୍ ପାଇଁ 5,50,000 ବଜେଟ୍ ପାରିତ ହୋଇଥିଲା। ଷ୍ଟାଫ୍ ବ୍ଲକ୍ ଓ କ୍ୟାମ୍ପ ଅଫିସ୍ ପାଇଁ 3 ଲକ୍ଷ 86 କୋଟି, 3 କୋଟି 86 ଲକ୍ଷ ଇଏ ବଜେଟ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ଶୀଷ ମହଲର ବଜେଟ୍। ତେବେ ଦିଲ୍ଲୀ ନିର୍ବାଚନ ମାହୋଲ ସରଗରମ। ଗତ 3 ଦିନରେ 3 ଜନସଭା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପ୍ ସରକାରକୁ ଆପଦା ସମ୍ବୋଧନ କରି ସମାଲୋଚନା କରିଛନ୍ତି। ଆପ୍ ଦିଲ୍ଲୀବାସୀଙ୍କ ବିଶ୍ୱାସ ସହିତ ବିଶ୍ୱାସଘାତ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଦିଲ୍ଲୀ ପାଇଁ 12,200 କୋଟିର ନୂଆ ଯୋଜନା ଭେଟି ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
इन्हें दिल्ली के लोगों की परवाह नहीं है, दिल्ली के विकास की चिंता नहीं है। इसलिए ही आज हर दिल्ली वाला कह रहा है, आपदा नहीं सहेंगे।
ଦିଲ୍ଲୀରେ ନିର୍ବାଚନ ମାହୋଲ ସରଗରମ। 3 ଦିନରେ ପ୍ରଧାନମନ୍ତ୍ରୀଙ୍କ 3 ଜନସଭା। ଆପ୍ ସରକାରକୁ ପୁଣି ଆପଦା କହି ଟାର୍ଗେଟ। ରାଜଧାନୀ ପାଇଁ 12,200 କୋଟିର ନୂଆ ଯୋଜନା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପିର ପରିବର୍ତ୍ତନ ସମାବେଶ। 3 ଦିନରେ ପ୍ରଧାନମନ୍ତ୍ରୀଙ୍କ 3 ଜନସଭା। ଆଜି ରୋହିଣୀରେ ଆପ୍ ସରକାରକୁ ପୁଣି ଆପଦା କହି ବର୍ଷିଲେ ମୋଦି। ଖରାଦିନେ ପାଣିର ଉତ୍କଟ ଅଭାବ, ଶୀତଦିନେ ପ୍ରଦୂଷଣ, ବାୟୁ ଓ ଦିଲ୍ଲୀବାସୀଙ୍କ ପାଇଁ ସବୁ ଋତୁର ହନ୍ତସନ୍ତ କେବଳ ଆପ୍ ସରକାର ପାଇଁ ହୋଇଛି ବୋଲି କହିଥିଲେ ମୋଦି। ତେଣୁ ଆଗାମୀ ନିର୍ବାଚନରେ ପରିବର୍ତ୍ତନ ସୁନିଶ୍ଚିତ କହି ଆପ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ପ୍ରଦୂଷଣ, ମଦ ନୀତି ଦୁର୍ନୀତି, ସ୍କୁଲ ଦୁର୍ନୀତି, ଶୀଷ ମହଲ ଦୁର୍ନୀତି ମାମଲାରେ ଆପ୍କୁ ଘେରିଛନ୍ତି ମୋଦି। ଏହା ସହିତ ଆପଦା ସରକାରରେ ଦିଲ୍ଲୀବାସୀଙ୍କ ପାଇଁ କୌଣସି ଭିଜନ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
इन लोगों ने 10 साल तक दिल्ली को बेहाल रखा और आज लोग इन्हें आपदा कहते हैं, तो ये मुझ पर भड़क रहे हैं। देखिए तो सही क्या हाल बना रखा है दिल्ली का। गर्मी आती है तो पीने के पानी के लिए मारामारी, बरसात आती है तो जल भराव से परेशानी, सर्दी आती है तो प्रदूषित हवा में सांस लेना मुश्किल। दिल्ली के लिए इन लोगों ने हर सीजन, हर मौसम आपदा काल बना दिया है।
माननीय प्रधानमंत्री जी ने दिल्ली को एक विजन दिया है कि दिल्ली विकास के रास्ते पे कैसे जाएगी। आज जितनी विकास की योजनाओं की उन्होंने घोषणा की है वो भी बताया है और साथ साथ ये भी कहा है कि दिल्ली में जो दिल्ली की जनता को डराने और धमकाने का काम हो रहा है, जनहित कल्याण की जितनी योजनाएं हैं सब जारी रहेंगी और प्रधानमंत्री जी के नेतृत्व में केंद्र सरकार की योजनाएं जब उसमें जुड़ जाएंगी तो उन योजनाओं का ज्यादा लाभ दिल्ली की जनता को मिलने वाला है।
ନିୟତ, ନିର୍ଣ୍ଣୟ, ନୀତି ଏବଂ ନିଷ୍ଠା ରାଜନୀତିରେ ମହତ୍ଵ ହୋଇଥିବା ବେଳେ ଏସବୁଠାରୁ ଆପ୍ ବହୁ ଦୂରରେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଆପଦାକୁ ନିୟତ ଏବଂ ନିଷ୍ଠାକୁ ନେଇ ପ୍ରଶ୍ନ ଉଠାଇଥିଲେ ମୋଦି। ଜନଲୋକପାଳ ପ୍ରସଙ୍ଗକୁ ନେଇ ଦଳ ଜନ୍ମ ନେଇଥିଲା, କିନ୍ତୁ ଆପ୍ର ଅଧିକାଂଶ ନେତା ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ବୋଲି କହିଥିଲେ ମୋଦି। ଶୀଶମହଲ ପ୍ରସଙ୍ଗ ଉଠାଇ ଆପ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଦିଲ୍ଲୀ ବିକାଶ ଚିନ୍ତା ନ କରି ଶୀଶମହଲ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା ଲାଗୁ ନ କରିବା ବୟସ୍କମାନଙ୍କ ପ୍ରତି କଠୋରତା ବୋଲି କହିଥିଲେ ମୋଦି।
नौजवानों की आपदा तो दिल्ली वालों के जीवन पर भी छाई हुई है। देश भर में करोड़ों परिवारों को आयुष्मान योजना के तहत मुफ्त इलाज मिल रहा है। देश में हर परिवार के करोड़ों बुजुर्गों को भी मुफ्त इलाज मिलना तय हो चुका है। लेकिन आपदा वाले अभी भी अड़े हुए हैं कि आयुष्मान योजना यहां लागू नहीं होने देंगे। ये दिल्ली के हर परिवार का, यहां के हजारों बुजुर्गों का बहुत बड़ा नुकसान है। इतना ही नहीं, ये हमारे बुजुर्गों का अपमान है।
ପ୍ରଧାନମନ୍ତ୍ରୀ ମୋଦି ଆଜି ଦିଲ୍ଲୀ ପାଇଁ 12,200 କୋଟି ଟଙ୍କାର ନୂଆ ଯୋଜନାର ଶିଳାନ୍ୟାସ କରିଥିବା ବେଳେ ଏଥିମଧ୍ୟରେ ଦିଲ୍ଲୀ ଗାଜିଆବାଦ ମେରଠ ନମୋ ଭାରତ କରିଡର ରହିଛି। ଆସନ୍ତା ଫେବୃଆରୀ 23ରେ ଦିଲ୍ଲୀର ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି। Bureau report, news 7। ବିଜେପିର ଏଭଳି ହାମଲାକୁ ଆପ୍ ଜୋରଦାର କାଉଣ୍ଟର ଆଟାକ୍ କରିଛି। କ'ଣ କାଉଣ୍ଟର ଆଟାକ୍ କହିଛି ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ବିଜେପିର ଏଭଳି ହାମଲାକୁ କେମିତି କାଉଣ୍ଟର କରାଯାଇଛି? ଆପ୍ ଜୋରଦାର ହାମଲାକୁ ବିରୋଧ କରି ନିର୍ବାଚନ ପୂର୍ବରୁ ବିଜେପି ଉପରେ ମଧ୍ୟ ହାମଲା କରିଛି। ଆପ୍ ଏକ ଭିଡ଼ିଓ ଜାରି କରିଛି ଏବଂ ଭିଡ଼ିଓ ଜାରି କରି ବିଜେପି ଉପରେ ହାମଲା କରିଛି। ବିଜେପିର ସିଏମ୍ ଚେହେରା କିଏ ବୋଲି ପ୍ରଶ୍ନ କରିଛି ଯେ ବିଜେପିର ସିଏମ୍ ଚେହେରା କିଏ, ସାମ୍ନାକୁ ଅଣାଯାଉ ବୋଲି ପଚାରିଛି। କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କେଜରିୱାଲ। ଓଲଟା କେଜରିୱାଲ ମଧ୍ୟ କେନ୍ଦ୍ର ସରକାରକୁ ହାମଲା କରିଛନ୍ତି। ଦିଲ୍ଲୀର ବିକାଶ ପ୍ରସଙ୍ଗରେ କେନ୍ଦ୍ରକୁ ଦାୟୀ କରିଛନ୍ତି ଯେ ବିକାଶ ଯଦି ଅଟକିଛି ତାହେଲେ କୋଉଠି ନା କୋଉଠି କେନ୍ଦ୍ର ଦାୟୀ। ପିଏମ୍ ମୋଦି ଦିଲ୍ଲୀ ବାସିନ୍ଦାକୁ ସବୁଦିନ ଗାଳି ଦେଉଛନ୍ତି, ମାନେ ନିର୍ବାଚିତ ସରକାରକୁ ଗାଳି ଦେଉଛନ୍ତି, ମାନେ ଦିଲ୍ଲୀ ଭୋଟର ନିର୍ବାଚନରେ ବିଜେପିକୁ ଏହି ଅପମାନର ଜବାବ ଦେବେ ବୋଲି କେଜରିୱାଲଙ୍କ କହିବା କଥା। ନିର୍ବାଚନରେ ଦିଲ୍ଲୀରେ ବିଜେପି ଏବଂ ଆପ୍ ମଧ୍ୟରେ ଚାଲିଛି ପୋଷ୍ଟର ୱାର୍। ପୋଷ୍ଟର ମଧ୍ୟ ଘମାସାନ ଦେଖିବାକୁ ମିଳୁଛି। କେଜରିୱାଲକୁ ଆଟାକ୍ ପାଇଁ କୌଣସି ମୌକା ଛାଡ଼ୁନି ବିଜେପି ଏବଂ କେଜରିୱାଲ ମଧ୍ୟ କୌଣସି ମୌକା ଛାଡ଼ୁନାହାନ୍ତି। କେଜରିୱାଲଙ୍କ ଉପରେ ବିଜେପି ଜାରି କରିଛି 4ଟି ପୋଷ୍ଟର ଏବଂ 4ଟି ପୋଷ୍ଟରରେ ଡିସେମ୍ବର 31 କେଜରିୱାଲଙ୍କ ଚୁନାବୀ ହିନ୍ଦୁ ବୋଲି କହିଥିଲା ଏବଂ ତା ପରବର୍ତ୍ତୀ ପୋଷ୍ଟରରେ ଜାନୁଆରୀ 2ରେ କେଜରିୱାଲଙ୍କ ମହା ଠକ ବୋଲି କହିଥିଲା। ସେ ପୋଷ୍ଟର ମଧ୍ୟ ଚାରିଆଡ଼େ ଲାଗିଥିଲା। ଜାନୁଆରୀ 3ରେ ବିଜେପି କେଜରିୱାଲକୁ ଆପଦା କହିଲା, ଆପଦା ସରକାର, ଆପକୁ ଆପଦା କୁହାଗଲା। ଜାନୁଆରୀ 4ରେ ବିଜେପି କେଜରିୱାଲକୁ ରାଜା ବାବୁ କହି କଟାକ୍ଷ କରିଥିଲା, ଯେହେତୁ ସେ ଶୀଶମହଲ କଥା ସାମ୍ନାକୁ ଆସିଥିଲା। ତ ଇଏ ଥିଲା ଘଟଣା।